ହଇରେ ନାରଣ, ଆରେ ମୋ କଥା ଟିକେ ଶୁଣ। ଏବେ ପରା ଆସିବାକୁ ଯାଉଛନ୍ତି ସ୍ୱୟଂ ନାରାୟଣ, ନାରାୟଣ, ନାରାୟଣ।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି? ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ। ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି? ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ। ଦୁଃଖୀ ମଣିଷ ମୁଁ ନୀତି ମରେ ସିନା, ଦୁଃଖୀ ମଣିଷ ମୁଁ ନୀତି ମରେ ସିନା, ସୁଖ ତମ ପାଇଁ ସାତ ସପନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ? ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ଉଛି ଯେତେ ହାତ। ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ? ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ଉଛି ଯେତେ ହାତ। ପାଟି ଯାଏ ପାଣି ହେଲାଣି ମୋର, ପାଟି ଯାଏ ପାଣି ହେଲାଣି ମୋର, ସବୁ ଦେଖି ପ୍ରଭୁ ତୁମେ ମୌନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି।
ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ନାରାୟଣ, ବହୁତ ସୁନ୍ଦର ଗୀତଟିଏ।
ଆଜ୍ଞା।
ଅରୁଣ ମନ୍ତ୍ରୀ ସାର୍ଙ୍କର ଏତେ ସୁନ୍ଦର ଲେଖା, ମହମ୍ମଦ ଅଜିଜ ସାର୍ ତାକୁ ଏତେ ସୁନ୍ଦର ଭାବରେ ଗାଇଛନ୍ତି। ଆଜି ସେଇ ଗୀତ ପୁଣି ଥରେ ଏ ମଞ୍ଚରେ ଆମେ ଶୁଣିଲେ।
ଆଜ୍ଞା।
ତେବେ ଆମ ଜଜେସ୍ କେତେ ଇମ୍ପ୍ରେସ୍ ହେଇଛନ୍ତି ଏ ଗୀତ ଶୁଣିକି ଟିକେ ପଚାରିବା। ବସନ୍ତ ସାର୍, କ'ଣ କହିବେ?
ନାରାୟଣ, ବଢ଼ିଆ ଲେଖା ଅରୁଣ ଭାଇଙ୍କର, ବଢ଼ିଆ ସିଙ୍ଗର ଗାଇଛନ୍ତି ମହମ୍ମଦ ଅଜିଜ।
ଆଜ୍ଞା ସାର୍।
ତମେ ଆଜି ଏତେ ଜୁନିୟର ହେଇ ଗୀତ ବଢ଼ିଆ ଗାଇଲ।
Thank you sir.
ମୁଁ ଯେଉଁଠି ଯାହା ଆମେ ଭାବୁଥିଲୁ, ସ୍ପେଶାଲି ମୁଁ ଯାହା ଚାହୁଁଥିଲି, ଯେଉଁ ଜାଗାରେ ଯାହା କାମ, ଅତି ସୁନ୍ଦର ଭାବର ସହିତ ଗାଇଛ। ପୂର୍ବ ଏପିସୋଡ଼ ମାନଙ୍କରେ ତୁମ ଗୀତ ବଢ଼ିଆ ଥିଲା। ଆଉ ମୁଁ ଯାହା ଆଶା ରଖିଥିଲି କି ନାରାୟଣ ଆଉ ଟିକେ ଡେଭଲପ୍ ହଉ, ଆଉ ଧୀରେ ଧୀରେ, ଆଜି ମୁଁ ପାଇଛି, ଭଲ ଲାଗିଲା। ସେ ୱାର୍ଡ଼ିଙ୍ଗସ୍ ବି ଭଲ ଥିଲା, ଯେଉଁ ଛୋଟ ଛୋଟ କାମ ବି କରୁଥିଲ ଠିକ୍ ଥିଲା। ତେଣୁ ଏମିତି ତମେ ପ୍ରାକ୍ଟିସ୍ ଚାଲୁ, ନିଶ୍ଚିତ ଆଗକୁ ଦିନେ ତୁମ ଭଏସ୍ ଗୋଟେ ଓଡ଼ିଶାରେ ବାହାରିବ ସ୍ୱତନ୍ତ୍ର ଗୋଟେ କଣ୍ଠ ହେଇକି, ଆମେ ଆଶା ରଖିବା।
ଆଜ୍ଞା ସାର୍।
ଗଡ୍ ବ୍ଲେସ୍ you ବେଟା।
ଦିନ ଆଉ କେତେ ଦିନ।
ଧନ୍ୟବାଦ ବସନ୍ତ ସାର୍। ଇପ୍ସିତା, କ'ଣ କହିବେ?
ନାରାୟଣ, ଆଜି ତମେ ଏକ୍ସପେକ୍ଟେସନ୍ ଲେଭେଲରୁ ବହୁତ ଅଧିକା ଗାଇଛ।
ଆଜ୍ଞା। Thank you.
ବହୁତ ସୁନ୍ଦର ପରଫର୍ମାନ୍ସ, ମାନେ ତୁମ ହରକତରେ ବି ଭାବ ଥିଲା।
ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି, ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ।
ପୁରା ଏଣ୍ଟାୟାର ଗୀତ ଏତେ ସୁନ୍ଦର ଭାବରେ ତୁମେ ପ୍ରେଜେଣ୍ଟ କରିଛ, ବହୁତ ବହୁତ ବଢ଼ିଆ। ଭଗବାନ କରନ୍ତୁ ତୁମେ ବହୁତ ଆଗକୁ ଯାଅ।
Thank you.
ପ୍ରଭୁ କେତେ ଦିନ।
Thank you Ipsita. Prashant sir.
Narayan, ଆଜି ତମେ ତ ହୋଇଛ ଧନ୍ୟ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ ଜଗନ୍ନାଥଙ୍କର ଭାବ ଭଜନରେ ବହୁତ ବଢ଼ିଆ ଥିଲା ଇଏ, ବହୁତ ବଢ଼ିଆ ଲାଗିଲା, କାହିଁକିନା you are a smooth, silent and clever singer.
ଆଜ୍ଞା ସାର୍।
ତାର କାରଣ ହେଲା ଗୀତକୁ ବେଶୀ କୁଆଡ଼େ କିଛି ନେଇନାହ, ଯେଉଁଠି ଛୋଟିଆ ମୁର୍କି ଗୋଟେ ଦୁଇଟା ଦରକାର ଥିଲା ସେଇଠି ତୁମେ ପ୍ରତିପାଦନ କଲ ଯେ you know classical song ଜଣେଇବା ପାଇଁ ସେତିକି ଦରକାର ଥିଲା। ଆଉ ଗୀତର ଭାବକୁ ଠିକ୍ ଭାବରେ ବୁଝିଛ, ଠିକ୍ ନେଇ ଆଣିକି ଥୋଇଛ। ତେଣୁ ଏକ ଖୁସିର କଥା, ଏତେ କଥା ତୁମେ ବୁଝିଗଲଣି, ଆଉ ବୁଝିବାର ବିଶେଷ ଆବଶ୍ୟକତା ନାହିଁ। ତେବେ ଗୀତରେ ଯେତିକି ମାଧୁର୍ଯ୍ୟତା ଥିଲା, ନିଶ୍ଚିତ ଭାବରେ ଓଡ଼ିଶା ଲୋକ ନିଶ୍ଚିତ ଭାବରେ ଆଜି ଖୁସି ହେଇଥିବେ ଯେ ଏମିତି ଜଣେ ସିଙ୍ଗର ଭକ୍ତି କଣ୍ଠରେ ଆଜି ଗୀତ ଗାଇଛନ୍ତି। ଧନ୍ୟବାଦ।
Thank you.
ବହୁତ ବଢ଼ିଆ।
Thank you Prashant sir. Manasi ଅପା।
ସମସ୍ତେ ବହୁତ ବଢ଼ିଆ କଥା କହିଲେଣି ନାରାୟଣଙ୍କୁ। ମୁଁ ଏତିକି କହିବି, ନାରାୟଣଙ୍କ ନାମରେ ଯେତିକି ପବିତ୍ରତା ରହିଛି, ତାଙ୍କ ଗାୟିକୀରେ ମଧ୍ୟ ଆଜି ସେତିକି ପବିତ୍ରତା ଥିଲା।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ।
ଏତେ ସୁନ୍ଦର ଭାବରେ ଏ ମଞ୍ଚରେ ପରିବେଷଣ କଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ସବୁ ପିଲାମାନଙ୍କୁ କହିବି, ଆମେ ଯେତିକି ଯାହା ବି ଶିଖିଛୁ ସେ ତାକୁ ଏଇ ଭକ୍ତିକଣ୍ଠ ଅଗଣାରେ ଆମେ କେମିତି ତାକୁ ଏତେ ସୁନ୍ଦର ଭାବରେ କ୍ଲେଭରଲି କେତେ ସୁନ୍ଦର ପୁଟ୍ କରିବା କିଛି କିଛି ଜାଗାରେ, ଯେଉଁଟାକି ଜଜେସ୍ ମାନେ ସମସ୍ତେ, ଅଡ଼ିଏନ୍ସ ମାନେ ଯେମିତି ସମସ୍ତେ ଜାଣିପାରିବେ ନାଇଁ ଏ ପିଲାଟି ଗୀତ ଶିଖିଛି, ସଙ୍ଗୀତ ପ୍ରତି ନିଷ୍ଠା ରହିଛି ଆଉ ଭଲ ଗାଉଛି। ତେଣୁ ସେଇଟା ନିଶ୍ଚିତ ଭାବରେ ସବୁ ପିଲାମାନେ ମଧ୍ୟ ତାକୁ କାର୍ଯ୍ୟରେ ଲଗେଇବେ। ମୋତେ ବହୁତ ଭଲ ଲାଗିଲା। ମୁଁ ଆଶା ରଖିବି ନାରାୟଣ ଆହୁରି ବହୁତ ସୁନ୍ଦର ଗୀତ ଗାଇକି ଆହୁରି ଆଗକୁ ଯାଅ।
Thank you ma'am.
Thank you all ଜଜେସ୍। ତେବେ ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇସାରିଲା ପରେ ଇଚ୍ଛା ହେଉନି ଗୋଟେ ଜିନିଷ କରିବା ପାଇଁ?
ମୋର ତ ଭାଗ୍ୟ ଯାଉ ସାର୍ଙ୍କ ଗୀତ ମୁଁ ଗାଇଛି। ସେ ଗୀତରେ ଯାହା ଭାବଥିଲା ମୁଁ ଚେଷ୍ଟା କରିଛି ତା ଭିତରେ ବସିବା ଲାଗି, ଯେତିକି ଯାହା।
କମେଣ୍ଟ ଶୁଣି ଖୁସି ଲାଗିଲା ନା?
ଆଜ୍ଞା।
ଏବେ ଟିକେ ହସିଦେଲ ଟିକେ।
ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ।
ଚମତ୍କାର। ଏମିତି ହସ ସବୁବେଳେ ରଖୁଥାନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଗୀତ ଗାଉଥାନ୍ତୁ।
ଆଜ୍ଞା।
ବର୍ତ୍ତମାନ ନିଜର ସ୍ଥାନ ଅଳଙ୍କୃତ କରିନିଅ। ଜୟ ଜଗନ୍ନାଥ।
Thank you.